ନିର୍ବାଚନ ପରେ ସାଧାରଣ ଲୋକେ ପୂର୍ବରୁ ବଢ଼ିଥିବା ବିଭିନ୍ନ ସାମଗ୍ରୀ ଉପରେ ଦର କମିବ ବୋଲି ଭାବୁଥିଲେ। ହେଲେ ଗତ 15 ଦିନ ମଧ୍ୟରେ ଡାଲି, ତେଲ, ଆଳୁ ଆଦି ପ୍ରତ୍ୟେକ ଦିନ ବ୍ୟବହାର ରାସନ ସାମଗ୍ରୀ ଦରରେ ବହୁତ ବୃଦ୍ଧି ହୋଇଥିବା ବେଳେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଯେଉଁଥିରେ ବେଶୀ ମଧ୍ୟବିତ୍ତ ପରିବାର ଦରଦାମ ବୃଦ୍ଧିର ଶିକାର ହେଉଥିବା ବେଳେ ନିମ୍ନ ବର୍ଗର ଲୋକେ ରାସନ କି ପରିବା କିଣିବା ପାଇଁ ଡରୁଛନ୍ତି। ରିଫାଇନ୍ ତେଲରେ ପ୍ରାୟ 14 ଟଙ୍କା ବୃଦ୍ଧି ହୋଇଥିବା ବେଳେ ପିଆଜ 50, ଡାଲିରେ କେଜି ପ୍ରତି 4ରୁ 5 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟ ରାସନ ସାମଗ୍ରୀର ବି ବୃଦ୍ଧି ହୋଇଛି। ରାସନ ସାମଗ୍ରୀ ଆଣିଯିବାକୁ ଲୋକେ ଡରୁଛନ୍ତି। ଦରଦାମ ବୃଦ୍ଧି ପରେ କଣ ପାଇଁ ବୃଦ୍ଧି ହେଲା ତାର ସମୀକ୍ଷା ହୋଇନାହିଁ। ପିଆଜ ତ କଳା ବଜାରୀ ଆରମ୍ଭ ହୋଇଗଲାଣି। ସେହିପରି ଟମାଟୋ ଦର କିଲୋ ପ୍ରତି 70ରୁ 80 ଟଙ୍କା ହେବାରୁ ମଧ୍ୟବିତ୍ତ ପରିବାର କିଣିବାକୁ ଡରୁଛନ୍ତି। ଗରିବ ଶ୍ରେଣୀଙ୍କ ପାଇଁ ରନ୍ଧାଘରକୁ ଟମାଟୋ ଯିବା ମନା ହୋଇଯାଇଛି। ଭେଣ୍ଡି, ପୋଟଳ ଆଦି 80 ଟଙ୍କା କେଜି ହୋଇଥିବା ବେଳେ 500 ଟଙ୍କାରେ ବି ବେଗ୍ ଭର୍ତ୍ତି ହେଉନାହିଁ। ଫଳରେ ଲୋକେ ହନ୍ତସନ୍ତ ହୋଇପଡ଼ିଛନ୍ତି। କେଉଁ ସ୍ତରରେ ବି ମୂଲ୍ୟ ବୃଦ୍ଧିକୁ ରୋକିବାର ପ୍ରୟାସ ହେଉନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିରୋଧୀ କହିବା ଆରମ୍ଭ କଲେଣି, ନୂତନ ସରକାର କରିଛ, ଏବେ ସମ୍ଭାଳ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।